Hello friend, welcome to my YouTube channel. ବର୍ଷା ସାଙ୍ଗକୁ ଭୀଷଣ ଝଡ଼ି, ତା ମଧ୍ୟରେ ମୁଁ ଆଉ ମୋର ବୋଉ। ଘଡ଼ଘଡ଼ି ବି ମାରୁଥିଲା। ରିଙ୍କି ଶୋଇ ପଡ଼ିଥିଲା। ସେ ମୋ ସାନ ଭଉଣୀ ଟୋକି ଆଜି ବହୁତ ଥକି ଯାଇଛି। ତାକୁ ପୁଣି ଉଠେଇ ଏବେ ହାଲିଆ କରିବା ଠିକ୍ ହେବନି ବୋଲି ଭାବିଲି। କାରଣ ରାତିକି ତ ପୁଣି ଥରେ ତାକୁ ଶିକାର କରିବାକୁ ହେବ। ମୋତେ କାହିଁକି ଭାରି ଶୋଷ ଲାଗିଲା। ପାଣି ପିଇବି ବୋଲି ରୋଷେଇ ଘରକୁ ଯାଉଥିଲି। ମନ କ'ଣ ହେଲା କେଜାଣି, ଟିକିଏ ବୋଉ ରୁମ୍ ଆଡ଼େ ମାଡ଼ିଗଲି। ବୋଉ ତା ରୁମ୍ ଭିତର ବେଡ଼ ଉପରେ ବସି ବ୍ୟସ୍ତ ହୋଇ ତା ପାଦକୁ ଗୋଡ଼କୁ ଘଷୁଥିଲା। ମୁଁ ରୁମ୍ ଭିତରକୁ ଗଲି। ମୁଁ, କ'ଣ ହେଲା କିଲୋ ବୋଉ? ବୋଉ, କିଛି ନାଇଁରେ ଧନ, ସକାଳେ ଯୋଉ କାମ ଟିକିଏ କରିଦେଲିନି, ଗୋଡ଼ ଯୋଡ଼ାକ କାହିଁ ବିନ୍ଧୁଛି। ମୁଁ କହିଲି, ଚୁପ୍ ଚିପି ଦେବି କି ବୋଉ? ହଁ ରେ ଧନ, ଟିକେ ଚିପିଦିଅ, ଚିପିଦେ, ତୋ ହାତ ବାଜିଲେ କାଳେ ଭଲ ଲାଗିବ। ଦେଖିଲି ବୋଉ ଗୋଟିଏ ଗାଢ଼ ପିଙ୍କ କଲର୍ର ନାଇଟି ପିନ୍ଧିଛି। ଆଜି ପୁଣି ଥରେ କ'ଣ ନାଇଁ କ'ଣ ହୋଇପାରେ ବୋଲି ଭାବି ମୋ ମନ ପୂରା କୁଲୁକୁଲୁ ହୋଇ ଉଠୁଥିଲା। ମୁଁ କହିଲି, ବୋଉ ତୁ ଟିକିଏ ଶୋଇପଡ଼, ମୁଁ ତୋ ଗୋଡ଼ ଚିପିଦେବି। ବୋଉ ବେଡ଼୍ ଉପରେ ତା ଦୁଇ ଗୋଡ଼କୁ ମେଲାଇ ଶୋଇଲା। ବୋଉ, ଧନରେ ଟିକିଏ ଧୀରେ ଚିପିବୁ, କାରଣ ତୋ ବୋଉ ବୁଢ଼ୀ ହୋଇଗଲାଣି, ତା ଦେହରେ ଆଗ ଭଳିଆ ସେ ବଳ ନାହିଁ। ମୁଁ, କିଏ କହିଲା ବୋଉ ତୁ ବୁଢ଼ୀ ହୋଇଗଲୁଣି ବୋଲି? ତୋ ଆଗରେ ଆଜିର ଟୋକୀମାନେ ବି ତୋ ପାସଙ୍ଗରେ ପଡ଼ିବେ ନାହିଁ। ବୋଉ ହେ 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 ହୋଇ ହସିଲା। ବୋଉ କହିଲା, ନାଁରେ ଧନ, ତୋ ବୋଉ ଆଜି କାଲିକା ଟୋକୀଙ୍କ ସହିତ ସମାନ ହୋଇପାରିବନି। ଯା ମ, କିଏ କହିଲା କୋଉ ଟୋକୀ ତା ପସଙ୍ଗରେ ପଡ଼ିବ? ଆଜିକାଲିକା ସବୁ ଟୋକୀ ପରା ସବୁ କାମରେ ତୋ ପାଖରେ ଫେଲ୍ ମାରିବେ। ବୋଉ କହିଲା, ସତରେ କ'ଣ ମୁଁ ଏତେ ସୁନ୍ଦର? ମୁଁ କହିଲି, ହଁ ଲୋ ବୋଉ, ତୁ ବହୁତ ସୁନ୍ଦର, ଆଉ ତୋ ଫିଗର ବି ମସ୍ତ ହୋଇଛି। ବୋଉ କହିଲା, ଯା ବାଳୁଙ୍ଗା, ବୋଉ ସାଙ୍ଗରେ ମଜା କରୁଛୁ, ମାଡ଼ ଖାଇବୁ ଦୁଷ୍ଟ। ବୋଉ ତା ପାଦ ବଢ଼େଇ ମୁଁ ଆସ୍ତେ ଆଗକୁ ମାଡ଼ି ବସିଲି। ବୋଉର ଏଇ ହଠାତ୍ ଆକ୍ରମଣ ପାଇଁ ମୁଁ ପ୍ରସ୍ତୁତ ନଥିଲି। ମୋ ପାଟିରୁ ଶବ୍ଦ ବାହାରି ପଡ଼ିଲା, ବୋଉ, ହଉ ହଉ, ଆଉ କଥା କହନା, ଗୋଡ଼ ଟିକେ ଚିପିଦେ। ମୁଁ କହିଲି, ବୋଉ, ଖାଲି ଗୋଡ଼ ଦୁଇଟା ଚିପିବି ନା ଆଉ କ'ଣ ବିନ୍ଧୁଛି ଚିପିବି? ବୋଉ କହିଲା, ମୋ ଦେହ ସାରା ତ ଘୋଳା ବିନ୍ଧା ହେଉଛି, ଆଗେ ଗୋଡ଼ ଦୁଇଟା ଚିପି ଦେଉନୁ, ଭଲ ଲାଗିବ। ବୋଉଲୋ, ସୋରିଷ ତେଲ ଟିକିଏ ଆଣି ମାଲିସ କରି ଦେବି କି? ବୋଉ କହିଲା, ହଁ ରେ ଧନ, ଠିକ୍ କହିଛୁ, ସେଇଆ କର। ମୁଁ ରୋଷେଇ ଘରକୁ ଯାଇ ସୋରିଷ ତେଲ ଆଣି ବୋଉ ଗୋଡ଼ ପାଖରେ ବସିଲି। ସୋରିଷ ତେଲ ଡବା ଖୋଲି ହାତରେ ଟିକିଏ ସୋରିଷ ତେଲ ନେଲି। ମୁଁ କହିଲି, ଆଲୋ ବୋଉ, ତୋ ନାଇଟିଟା ଟିକେ ଟେକିଦେ, ନହେଲେ ନାଇଟିରେ ତେଲ ଲାଗିଯିବ। ବୋଉ, ତୁ ଟିକିଏ ଟେକି ଦେ ରେ ଧନ। ବୋଉ ତାର ଗୋଟିଏ ଗୋଡ଼ ଆଣି ମୋ ଜଙ୍ଘ ଉପରେ ରଖିଲା। ମୁଁ ତା ପିଙ୍କ ନାଇଟିକୁ ଟିକେ ଧୀରେ ଆଣ୍ଠୁ ଯାଏଁ ଟେକିଦେଲି। ବୋଉର କି ଗୋରା ଗୋଡ଼, ହାତ ମାରିବା ମାତ୍ରେ ହାତ ଖସି ଯାଉଥିଲା। ମୁଁ ଦୁଇ ହାତରେ ତେଲ ନେଇ ତେଲ ମାରି ତା ଦୁଇଟା ଗୋଡ଼କୁ ମାଲିସ କଲି। ବୋଉ ଖାଲି ସଁ ସଁ କରି ନିଶ୍ୱାସ ନେଉଥିଲା। ମୁଁ କହିଲି, ବୋଉ, ଭଲ ଲାଗୁଛି କି? ବୋଉ, ହଁ ରେ ଧନ, ତୋ ହାତ ମାଲିସ ବହୁତ ଭଲ ଆଉ ଶାନ୍ତି ମିଳୁଛି। ବୋଉର ଗୋଡ଼ ଦୁଇଟାକୁ ମାଲିସ କରୁ କରୁ ଧୀରେ ହାତକୁ ଆଉ ଟିକେ ଉପରକୁ ନେଇ ତା ନାଇଟିକି ଟେକି ମାଂସଳ ଜଙ୍ଘକୁ ମାଲିସ କରିବାକୁ ଲାଗିଲି। ବୋଉର ସେ ମୋଟା ଜଙ୍ଘ ପୂରା ମଜା ଲାଗିଲା। ମୋ ଦେହ ଖାଲି ଶିରଶିର ହୋଇଗଲା। ତା ଜଙ୍ଘ ମାଲିସ କଲେ ବି ବୋଉ କିଛି ବିରୋଧ କରୁନଥିଲା। ମୁଁ ଧୀରେ ଧୀରେ ଜଙ୍ଘରେ ସୋରିଷ ତେଲ ଲଗାଇ ଆଉଁସି ଦେଲି। ବୋଉ ପାଟିରୁ ଖାଲି ଖୁସ୍ ଖସ୍ ଶବ୍ଦ ବାହାରୁଥିଲା। ବୋଉ କହିଲା, ହଁ ରେ ଧନ, ବହୁତ ଭଲ ଲାଗୁଛି। ବୋଉ କହିଲା। ବୋଉ ବି ଟିକିଏ ଟିକିଏ ତା ଦେହରେ ଉଷୁମ ବଢ଼ିବାକୁ ଲାଗିଲା। ମୁଁ ବି ଟିକିଏ ଟିକିଏ ଉଷୁମ ହୋଇଯାଉଥିଲି। ବୋଉ କହିଲା, ଏ ଧନ, ମୁଁ ଟିକେ ପେଟେଇ ଶୋଉଛି, ମୋ ଜଙ୍ଘ ପଛ ପାଖଟା ଟିକେ ମାଲିସ କରିଦେ। ମୁଁ କହିଲି, ହଁ ଲୋ ବୋଉ, ପେଟେଇ ଶୋ। ବୋଉ ସଙ୍ଗେ ସଙ୍ଗେ ତା ଗୋଡ଼ ଦୁଇଟାକୁ ବୁଲେଇ ପଟେଇ ଶୋଇପଡ଼ିଲା। ଫଳରେ ତା ପଛପଟ ନାଇଟି ଟିକିଏ ଅସ୍ତବ୍ୟସ୍ତ ହୋଇଗଲା ଆଉ ଉପରକୁ ଟେକି ହୋଇଗଲା। ଇସ୍, ବୋଉର କି ବିଶାଳ ପିଚା! ପଛପଟଟା ପୂରା ଟେକି ହୋଇ ରହିଥିଲା। ପିଚା ଦୁଇଟା।
ପାହାଡ଼ ଭଳିଆ ମୁଣ୍ଡିଆ ଭଳି ଠିଆ ହୋଇଥିଲା। ବୋଉ ତା ନାଇଟି ପିଚା ସବୁକିଛି ଜଣା ପଡ଼ୁଥିଲା। ଧୀରେ ମୁଁ ହାତକୁ ନେଇ କଦଳୀ ଗଛ ଭଳି ବୋଉର ଜଙ୍ଘକୁ ଆଉଁସି ଦେଲି। ଏତେ ବଡ଼ ବଡ଼ ଜଙ୍ଘ ଦୁଇଟା ମୋ ହାତରେ ଧରି ହେଉନଥିଲା। ବୋଉ କହୁଥିଲା, ଦୁଷ୍ଟ, କ'ଣ କରୁଛୁ? ବୋଉ ଟିକିଏ ବୁଲି ପଛଆଡ଼େ ଚାହିଁଲା। ସେତେବେଳକୁ ମୁଁ ପୁରାପୁରି କ'ଣ କରିବି, ମୋର ଲିକେଜ୍ ହୋଇଯାଇଥିଲା। ଆଉ ଏହା ଦେଖି ବୋଉ ମନେ ମନେ ଭାବୁଥିଲା, ଏ ମା, ଏ ଟୋକାର କେମିତି ହେଇଛି? ବୋଉ ଟିକିଏ ହସିଦେଲା। ତା ମୁହଁରୁ କାମ ବାସନାର ବାରି ହୋଇ ପଡ଼ୁଥିଲା। ମୁଁ ଟିକିଏ ଡରିଗଲି। ମୁଁ କହିଲି, ନାଇଁ ଲୋ ବୋଉ, ତୋ ଜଙ୍ଘ ବେଶୀ କାଟୁଥିବ, ମୁଁ ଟିକିଏ ଜୋରରେ ଚିପି ଦେଇ ମାଲିସ କରିବି, ସୋରିଷ ତେଲ ଦେଇ ପୁରା ଚିକଚିକା କରିଦେବି। ବୋଉ କହିଲା, ହଉ, ଧୀରେ ଧୀରେ ମାଲିସ କର। ବୋଉ ତା ଗୋଡ଼ ଯୋଡ଼ାକୁ ଆଉ ଟିକେ ମେଲାଇଦେଲା, ଯାହାଫଳରେ ସେ ପିନ୍ଧିଥିବା ନାଇଟ୍ ସାୟା ପୁରା ମେଲା। କି ସୁବର୍ଣ୍ଣ ସୁଯୋଗ! ଆଜି ମୋତେ ବୋଉର ସବୁକିଛି ଦର୍ଶନ ମିଳିବ। ସେ ମୋତେ ପୁରାପୁରି ବିମୋହିତ କରିଦେବ। ଆଉ ତା ଦେହର ଦର୍ଶନ ମିଳିଲା ପରେ ମୁଁ ସ୍ୱର୍ଗର ସୁଖ ପାଇବି। ମୋ ଦେହରେ ଅପୂର୍ବ ଶିହରଣ ଖେଳିଗଲା। ତାକୁ ତା ଜଙ୍ଘ ଦୁଇଟିକୁ ଘଷି ମାଜି ସଫା କରିଦେଲି। ଜାକି କୁଜି ତାର ବିନ୍ଧା ଘୋଳା ବଥା ପୁରା ଅଦୃଶ୍ୟ କରିଦେଲି। ବୋଉ ଗୋଟିଏ ଛୋଟିଆ କଳା ରଙ୍ଗର ପେଣ୍ଟି ପିନ୍ଧିଥିଲା। ଆଉ ତାର ଦେହ ପୁରା ଚିକିଣିଆ ଦେହ, ପୁରାପୁରି ଗୋରା, ପଛପଟୁ ଫୁଲି ଦେଖାଯାଉଥିଲା। ଏ ଧନ, କ'ଣ କରୁଛୁ? ମୁରୁକି ହସିଦେଇ କହିଲା। ମୁଁ କହିଲି, ତୋତେ ଦେଖୁଛି, ତୋ ଦେହକୁ ଦେଖୁଛି, ତୋତେ ଟିକେ ଗେଲ କରିବାକୁ ଇଚ୍ଛା ହେଉଛି। ଆରେ ବାପା, ଗୋଟିଏ କଥା ପଚାରିବି? କ'ଣ କହ। ମୁଁ କହିଲି, ତୋ ସହିତ କେବେ କଥା ହେବିନି। ବୋଉ କହିଲା, ତୁ କେମିତି କହିବି ଜାଣିପାରୁନି। ଛାଡ଼ ଯେ, ଭଲ କଥା ନୁହେଁ। ମୋତେ କାହିଁକି ଲାଜ ମାଡ଼ୁଛି। ମୁଁ ପରା ତୋ ପୁଅ। ମୁଁ ଯେମିତି ଏତିକି କହିଛି, ବୋଉ ତା ନାଇଟି ଆଉ ସାୟାକୁ ଆଣ୍ଠୁ ଯାଏ ଟେକିଦେଇ ଜଙ୍ଘ ମଝିରେ ଖସି ଚକା ମାଡ଼ି ବସିପଡ଼ିଲା। ମୁଁ ଯଦି ଟିକିଏ ନାଇଟିକୁ ଟେକି ଦେଇଥାନ୍ତି ନା, ଓହୋ, ପୁରାପୁରି ଦେବୀ ଦର୍ଶନ ମିଳିଥାନ୍ତା। ମୁଁ ଏକ ଲୟରେ ସେ ଦୃଶ୍ୟକୁ ଦେଖିବାକୁ ଲାଗିଲି। ମୋତେ ସେ ଦେଖୁଥାଏ, ମୁଁ ତାକୁ ଦେଖୁଥାଏ, ଆଉ ଆମେ ଦେଖା ଦେଖା ହେଉଥାଉ, ଆଖି ସହିତ ଆଖି ମିଶି ଯାଉଥାଏ। ସେ ପଚାରିଲା, ତୁ କଲେଜରେ ପଢ଼ିଲୁଣି, ତୋର କେତେ ପୁଅ ଝିଅ ସାଙ୍ଗ ଥିବେ? ତୋର କ'ଣ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ? ମୁଁ ଅଭିନୟ କଲା ଭଳି କହିଲି, ତୁ ବି ନା ବୋଉ, ତୋ ସାଙ୍ଗରେ କଥା ହେବିନି। ଟିକିଏ ହସିଦେଇ, ଆରେ କହ, ଆଜି ନହେଲେ ତୋ ବୋଉ କାଲି ତୋ ବାହାଘର କରିବା, ନୂଆ ବୋହୂ ଆଣିବ। ତୋ ବୋଉକୁ କହିବୁନି ତ କାହାକୁ କହିବୁ? ମୁଁ କହିଲି, ନା, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ବୋଉ କହିଲା, କାହିଁ, ମୋ ପୁଅ ଭଳିଆ ପୁଅ ଦୁନିଆରେ କାହାର ପୁଅ ନଥିବେ, ଆଉ ମୋ ପୁଅକୁ କେହି ଝିଅ ପସନ୍ଦ କରୁନାହାନ୍ତି। ବୋଉ, ତୋ କୋଳରେ ଟିକିଏ ଶୋଇବି, ମୁଁ କହିଲି। ବୋଉ କହିଲା, ଆଲୋ ମୋ ଧନ ମୋ କୋଳରେ ଶୋଇବାକୁ ମନ କରିଛି, ଆସୁନୁ ଧନ ଆ। ବୋଉ ମୋତେ ଧରି ତା ବିଶାଳ ଦଦାରେ ଚାପି ପକାଇଲା। ତାର ସେଇ ନରମ ଦେହରେ ମୁଁ ପୁରା ମିଶିଗଲି। ଆଉ ସେ ମୋତେ ଉଷୁମ ଦେଲା। ମୁଁ ବି ତାକୁ ମୋ ଦୁଇ ବାହୁରେ କୁଣ୍ଢେଇ ପକାଇଲି ଆଉ ଚୁମା ଦେଇ ଚାଲିଲି। ଦୁଇ ହାତରେ ତାର ଦେହ ସହିତ ମୁଁ ମିଶିଯାଇ ମୋତେ ଢେର ସାରା ପ୍ରେମ କଲା, ଢେର ସାରା ସୁଖ ଦେଲା। ଏ ପ୍ରେମ ମଧୁର ଆଉ ମିଠା ଥିଲା। ମୋ ଦେହକୁ ଯେମିତି ଅପୂର୍ବ ଶିହରଣ ଖେଳାଇ ସ୍ୱର୍ଗ ସୁଖ ଲାଭ କରୁଥିଲି। ଏହି ସମୟରେ କ'ଣ ହୋଇଛି, ମୋତେ ସେ ଭିଡ଼ି ନେଇ ତା କୂଳରେ ବସାଇଛି। ଏଇ 45 ବର୍ଷର ମାଇକିନାକୁ ସୁନ୍ଦର ବୋଲି କହୁଛୁ, ତୋତେ ଲାଜ ଲାଗୁନି ବୋଲି ବୋଉ କହିଲା। ନା ଲୋ ବୋଉ, ସତ କହୁଛି, ତୋତେ ଯଦି ଗୋଟିଏ ଫ୍ରକ୍ ପିନ୍ଧେଇ ଦିଆଯିବ, ତୁ ଆଜିକାଲିକା କଷି ମାଲ ହୋଇଯିବୁ। ମୁଁ ଅନ୍ୟାନ୍ୟ ଜିନିଷ କ'ଣ ବୋଉ? ବୋଉ, ତୁ କ'ଣ ଜମା ଜାଣିଥିବୁ କି, ବାଳୁଙ୍ଗା କୋଉଠିକାର। ମୁଁ ସତରେ ବୋଉ, ମୁଁ ଜାଣିନି। ଆରେ ଧନ, ବ୍ରା ଆଉ ପ୍ୟାଣ୍ଟି। ଏହା କହିଦେଇ ମୋତେ ସେ ଚାହିଁଲା। ସେ ଭାବୁଥାଏ ଟିକେ ଆଜି ଆଇସ୍କ୍ରିମ୍ ଖାଇବାକୁ ମିଳନ୍ତା କି। କାହିଁକି ବୋଉ, ତୁ କ'ଣ ଏବେ ପ୍ୟାଣ୍ଟି ପିନ୍ଧୁନୁ କି? ବାଳୁଙ୍ଗା, ବୋଉକୁ ପଚାରୁଛୁ ପ୍ୟାଣ୍ଟି ପିନ୍ଧୁଛୁ କି ନାହିଁ? କାହିଁକି ପଚାରିଲେ କ'ଣ ହେବ? ମୁଁ କ'ଣ ତୋତେ ପଚାରି ପାରିବିନି? ବୋଉ କହିଲା, ଆରେ ନାହିଁରେ, ମୋ ଧନକୁ ଏମିତି କହିଲି ନା। କହନା ବୋଉ, ଏବେ ତୁ ପ୍ୟାଣ୍ଟି ପିନ୍ଧିଛୁ ନା ନାହିଁ? ବୋଉ କହିଲା, ହଁ ପିନ୍ଧିଛି, ହେଲେ ବେଳେବେଳେ ରିଙ୍କି ପ୍ୟାଣ୍ଟି।
କ'ଣ ବୋଉ, ତୁ ରିଙ୍କି ପେଣ୍ଟି ପିନ୍ଧୁଛୁ, ତୋତେ କ'ଣ ତା ପେଣ୍ଟି ହେଉଛି? ହେଉଛି ଯେ ଭାରି ଟାଇଟ୍ ହେଉଛି। ବେଳେବେଳେ ତା ପେଣ୍ଟି ପିନ୍ଧୁଛି, ଟିକିଏ ଟାଇଟ୍ ପେଣ୍ଟି ହେଲେ ବି ଆଡ଼ଜଷ୍ଟ କରିଦେଉଛି। ବୋଉ, ତୁ କହିଥିଲେ ତୋ ପାଇଁ ପେଣ୍ଟି ନେଇ ଆସିଥାନ୍ତି। ହଁ, ତୋ ସାଇଜ୍ କେତେ କହିଲେ ମୁଁ ନେଇ ଆସିବିନି? ବୋଉ, ମୋତେ ଦେଖୁଛୁ ତ, ଅନୁମାନ କରି ନେଇ ଆସିବୁ। ଆଉ ମାପ ଯଦି ନେବୁ ତାହେଲେ? ମୁଁ ଠିକ୍ ଅଛି ବୋଉ, ଆଣିବାକୁ ଯିବା ପୂର୍ବରୁ ତୋ ମାପ ନେଇଯିବି। ବୋଉ, ହଉ ଧନ, ଉଠିଲୁ, ମୁଁ ଟିକେ ଆସେ। ମୁଁ କହିଲି, କୁଆଡ଼େ ଯିବୁ? ରହ, ଏବେ ତୋତେ କୁଆଡ଼େ ଛାଡ଼ିବାକୁ ଜମା ମନ ହେଉନି। ବୋଉ କହିଲା, ଆରେ ଧନ, ମୁଁ କୁଆଡ଼େ ଯାଉନି, ଟିକିଏ ଯାଇକି ଆସିବି। ମୁଁ କହିଲି, ହେଲେ କୁଆଡ଼େ ଯିବୁ କହୁନୁ? ତାକୁ ଆହୁରି ଟିକିଏ ଜୋରରେ କୁଣ୍ଢେଇ ଜାବୁଡ଼ି ଧରିଲି। ବୋଉ, ଏ ମା, ରହରେ ଧନ, କ'ଣ ଯେ ବୁଝିପାରୁନୁ, ଆସି ବୁଢ଼ାଟିଏ ହେଲୁଣି। ମୁଁ କହିଲି, ଆଲୋ, ତୁ କହିଲେ ସିନା ମୁଁ ବୁଝିବି, ନହେଲେ କେମିତି ଜାଣିବି? ବୋଉ ମନେ ମନେ ଭାବିଲା, ଏ ଟୋକା ବୋଧେ ଆଜି ସବୁ କିଛି ମୋ ପାଟିରୁ ଶୁଣିବାକୁ ଚାହୁଁଛି। ହଉ, ଆଜି ତାକୁ ଗୋଟିଏ ନୂଆ ଦୁନିଆ ଦେଖାଇବି। ବୋଉ ହସିଦେଲା। ଯଦି କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।